ଆଜି ସୋମବାର ଯେହେତୁ ମୁଁ ଆପଣଙ୍କୁ ସାଧା ଆଇଟମ୍ ଦେଖିବି ପୁରା। ଦେଖନ୍ତୁ, ଏଇଠି ଅରୁଆ ଭାତ ମୁଁ କରିକି ରଖିଦେଇଛି। ଏଇଠି ମୁଗ ଡାଲି ଆଉ ଟମାଟୋ ଦେଇ ତାକୁ ଅଲରେଡ଼ି ସିଝେଇ ଦେଇଛି, ତାକୁ ବର୍ତ୍ତମାନ ଛୁଙ୍କ କରିବି। ବହୁତ ବ୍ୟସ୍ତରେ ସାଧା ଆଇଟମ୍ କେମିତି ଆପଣ କରିବେ ଜଲ୍ଦିରେ। ଦେଖନ୍ତୁ, ଗୋଟେ କଡ଼େଇ ବସିକି ତା ଦେହରେ କିଛି ଘିଅ ଦେଇଦେଇଛି। ଦେଖନ୍ତୁ, ଅଲରେଡ଼ି ଗରମ ହେଇସାରିଲାଣି। ତା ଦେହରେ ଦୁଇଟା ଲଙ୍କା ଛାଡ଼ିଦେବି। ବର୍ତ୍ତମାନ କିଛି ଜିରା ପକାଇଦେବା। ଫୁଟଣ ପକାଇଲେ ବାସ୍ନା ହେବ, ଫୁଟଣ ପକାଇଲେ ଭଲ ବାସ୍ନା ହେବ। ଜିରା ପକାଇଦେବା। ଅଦା ଛେଚିକି ରଖିଛି, ପକାଇଦେବା। ତାପରେ ଡାଲି ଏଠି ସିଝେଇ ରଖିଥିଲି। ଇଏ ହେଉଛି ଆପଣଙ୍କର ସାଧା ଡାଲି। ବର୍ତ୍ତମାନ ଡାଲି ଛୁଙ୍କ ହେଇଗଲା, ତାକୁ କାଢ଼ିଦେବା। ବର୍ତ୍ତମାନ କଢ଼େଇ ଗରମ କରିଦେଇଛି। କିଛି ବଡ଼ି ଭାଜିବା ପାଇଁ। ଦେଖନ୍ତୁ, କଢ଼େଇ ଗରମ ହେଇଛି, ତେଲ ପକାଇଦେବା। ବଡ଼ି ଭାଜିବା ଟିକେ। ଦେଖନ୍ତୁ, ମଞ୍ଜି ବଡ଼ି। ଏମିତି ଦେଖନ୍ତୁ, ବଡ଼ି ମୋର ହେଇଯାଇଛି ଅଲରେଡ଼ି, କାଢ଼ିଦେବି ତାକୁ। ଦେଖନ୍ତୁ, ବଡ଼ି କାଢ଼ି ରଖିଦେଇଛି। ଦେଖନ୍ତୁ, ତେଲ କଢ଼େଇଟା ମୁଁ ଗରମ କରିଦେଇଛି। ପୁଣି ତା ଦେହରେ କିଛି ତେଲ ଦେଇଦେବି। ଟିକେ ଭେଣ୍ଡି ଭାଜିବି। ଲଙ୍କା ଗୋଟେ କଟ୍ କରିଦେଇଛି, ଲଙ୍କା ଗୋଟେ କଟ୍ କରିଦେଇଛି। ତା ଦେହରେ ଫୁଟଣ ପକାଇଦେବା। ଦେଖନ୍ତୁ, ଭେଣ୍ଡିଟା କାଟିକି ରଖିଛି, ତାକୁ ପକାଇଦେବି। ତା ଦେହରେ କିଛି ହଳଦୀ, ଲୁଣ ପକାଇଦେବି। ତା ଦେହରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବେ ଆପଣ ଟିକେ ଜଷ୍ଟ। ଦେଖନ୍ତୁ, ଭେଣ୍ଡି ଭଜା ମୋର ଅଲରେଡ଼ି ହେଇଯାଇଛି, ତାକୁ କାଢ଼ିଦେବା। ବର୍ତ୍ତମାନ ସାଧାରେ ଆଳୁ ଭର୍ତ୍ତା କରିବା। ଏଠି କଡ଼େଇଟି ଗରମ ହେଇଯାଇଛି, ତାକୁ ମୁଁ ତେଲ ପକାଇଦେବି। ଟିକେ ତେଲ ଦେଇଦେବା, ଟିକେ ଲଙ୍କା ପକାଇଦେବା। ଟିକେ ଜିରା ପକାଇଦେବା। ତାପରେ ଟମାଟୋ ପକାଇଦେବା।
ତ ଟିକେ ଲୁଣ ହଳଦୀ ପକାଇଦେବା। ବର୍ତ୍ତମାନ ଟମାଟୋଟା ଟିକେ ଘୋଡ଼େଇ ଦେବା। କିଛି କଞ୍ଚା ଲଙ୍କା କାଟିକି ରଖିଛି, ପକାଇଦେବା। ଟେଷ୍ଟ ଅଧିକ ଭଲ ଆସିବ, ଟେଷ୍ଟ ବଢ଼ିଆ ଲାଗିବ। କଞ୍ଚା ଲଙ୍କା ପକାଇଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତାକୁ ପୁଣି ଘୋଡ଼େଇଦେବା। ଦେଖନ୍ତୁ, ବର୍ତ୍ତମାନ ଘୋଡ଼ଣୀଟା କାଢ଼ି ଦେଇଛି ମୁଁ। ଟମାଟୋ ଟିକେ ନରମ ଆସୁଛି। ତାକୁ ଏମିତି ଟିକେ ମେଲ୍ଟ କରିଦେବା। ଏମିତି ମେଲ୍ଟ କଲେ ଆଳୁ ଭର୍ତ୍ତାଟା ଭଲ ଲାଗିବ। ସାଧା ଯେହେତୁ ନା, ସେଥିପାଇଁ ସାଧା ଜିନିଷ ଟିକେ ଟେଷ୍ଟ ନହେଲେ ଖାଇବାକୁ ଇଚ୍ଛା ହେବନି। ତେଣୁକରି ଆପଣ ଏମିତି ହିଁ କରିବେ ପୁରା ସାଧାରେ। ତାପରେ ଆଳୁ ମୁଁ ଚକଡ଼ି ରଖିଛି, ତାକୁ ପକାଇଦେବା। ଦେଖନ୍ତୁ, ଏଠି ଆଳୁ ସିଝେଇକି ମୁଁ ଚକଡ଼ି ରଖିଦେଇଥିଲି ଅଲରେଡ଼ି। ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆଳୁ ଭର୍ତ୍ତା ହେଇଯାଇଛି। ତାକୁ ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ଆଳୁ ଭର୍ତ୍ତା ଅଲରେଡ଼ି ହେଇଯାଇଛି। ଦହି ବାଇଗଣ କରିବା ସାଧାରେ। ଦହି ବାଇଗଣ ଟିକେ କରିଦେବା। ଦେଖନ୍ତୁ, ମୋର ଏଠି ଦହି ବାଇଗଣ ବି ହେଇଯାଇଛି। ଦେଖିଲେ, ମୁଁ ବହୁତ ବହୁତ ମାନେ ବ୍ୟସ୍ତରେ ବି ପୁରା ସାଧା ଆଇଟମ୍ ଜଲ୍ଦି ଜଲ୍ଦି କରିଦେଲି। ଅରୁଆ ତ ଏଇଠି କରିଦେଇଛି, ଏଇଠି ସାଧା ଡାଲି, ଏଇଠି ଆଳୁ ଭର୍ତ୍ତା, ଏଇଠି ଭେଣ୍ଡି ଭଜା, ଏଇଠି ଦହି ବାଇଗଣ, ଏଇଠି ବଢ଼ି ଭଜା। ଆପଣ ବି ଏମିତି ପୁରା ବହୁତ ଜଲ୍ଦି ଥିଲେ ଏମିତି ସାଧା ଆଇଟମ୍ କିଛି କରିଦେବେ, ଜଲ୍ଦି ଜଲ୍ଦି ଖାଇବେ। ତେବେ ଆପଣ ଏମାନେ ଏମିତି କରିକି ଖାଆନ୍ତୁ। ମୋ ଲାଇକ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Bye bye.